ଆଉ ଏଠି ଅଛି ଚାନ୍ଦବାଲି ଷ୍ଟେସନ, ଏଠି ଯେଉଁଠିକି ଏବେ ବନା ହେବ, ଏଠି ହେବ ଚାନ୍ଦବାଲି। ଏପଟେ ଅଛି ଦେଖ ଯାଜପୁର ଟାଉନ୍, ଆଉ ଏପରେ ଅଛି ଯାଜପୁର କେନ୍ଦୁଝର ରୋଡ଼ ଜଙ୍କସନ୍। ଏହାର ଲେନ୍ଥ 101 କିଲୋମିଟର ଅଛି। ଆଉ ଏ ଭିତରେ ଅଛି ଯେଉଁ ବିରଜା ମନ୍ଦିର ଆଉ ବାବା ଅଖଣ୍ଡଳମଣି ମନ୍ଦିର। ଏପଟେ ଦେଖ ଯାଜପୁର ଅଛି, ଏଇଠି ଅଛି ମା ବିରଜାଙ୍କ ମନ୍ଦିର ଅଛି ପାଖରେ, ଆଉ ଅଖଣ୍ଡଳମଣି ବାବା ମହାଦେବଙ୍କ ମନ୍ଦିର ବି ଏଠି ଅଛି। ଏହାର ଲେନ୍ଥ ଯେଉଁ 101 କିଲୋମିଟର, ଏହାର ବଜେଟ୍ ଅଛି କେତେ ଜାଣିଛ? 2000ରୁ କୋଟିରୁ ଅଧିକା, 3000 କୋଟି ବି ଭାବିବାର। ତାର ସହିତ ତା ଭିତରେ 10ଟା ଷ୍ଟେସନ୍ ହେବ। ଆଉ ଲ୍ୟାଣ୍ଡ ଏକ୍ୱିଜିସନ୍ ତ ଏବେ ଆରମ୍ଭ ହୋଇସାରିଲାନ। ଗାଉଁଲି ଜାଗାକୁ ମିଳିବ 10ରୁ 12 ଲକ୍ଷ ଭିତରେ। ଆଉ ତା ସହିତ ହାଇୱେ ଉପରେ ଯଦି ତୁମମାନଙ୍କର ଜମି ଯାଉଛି, ତ ତୁମମାନଙ୍କୁ 10ରୁ 20 ଲକ୍ଷ ଟଙ୍କା ଭିତରେ ମିଳିବ। ଏ ଭିତରେ ତିନିଟା ଡିଷ୍ଟ୍ରିକ୍ଟ ଯାଉଛି। କେନ୍ କେନ୍ ଡିଷ୍ଟ୍ରିକ୍ଟ? ଏପଟେ ଦେଖ, ଭଦ୍ରକ ଡିଷ୍ଟ୍ରିକ୍ଟ, ଯାଜପୁର ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ତିନିଟା ଡିଷ୍ଟ୍ରିକ୍ଟ କନେକ୍ଟିଭିଟି ହେଉଛି। 12ଟା ଷ୍ଟେସନ୍ ହେବ, 101 କିଲୋମିଟର ଆଉ 2000 3000 କୋଟି ଟଙ୍କାର ପ୍ରୋଜେକ୍ଟ ଏଇଟା। ଆଉ ଗୋଟେ କଥା, ଇଏ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ରେ ଯାଉଛି ଆଉ ଖୋର୍ଦ୍ଧା ରୋଡ଼ ଡିଭିଜନରେ ଇଏ ଆସୁଛି। ଏହାର ହେଡ଼କ୍ୱାର୍ଟର ହେଉଛି ଭୁବନେଶ୍ୱର। ଭିଡ଼ିଓ ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ଗୋଟେ ଫୁଲ୍ ଭିଡ଼ିଓ ଦେଖାମା। Thanks for watching.